ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 21 ଅପ୍ରେଲ, ସୋମବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ଫେରିଲା ତାତି, 40 ଡିଗ୍ରୀ ଉପରେ 11 ସହର, 43.5 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ଝାରସୁଗୁଡ଼ା। ରାଜ୍ୟର ସବୁ ଜିଲ୍ଲାର 30ଟି ବିଦ୍ୟାଳୟରେ ଖୋଲା ଇଣ୍ଡିଆ ସେଣ୍ଟର ଉଦ୍ଘାଟିତ। ବାର୍ଷିକ 5 ଲକ୍ଷ ଖର୍ଚ୍ଚ ହେବ। ଭୁବନେଶ୍ୱରରେ 800 କୋଟି ଟଙ୍କାରେ ସମ୍ମିଳନୀ କକ୍ଷ ତିଆରି କରିବେ ରାଜ୍ୟ ସରକାର। ଆଜି ମହାପ୍ରଭୁଙ୍କ ପଇତା ଲାଗି ନୀତି, 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆଜି ସମ୍ବଲପୁରରେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମାଝୀଙ୍କ ଅଭିଯୋଗ ଶୁଣାଣି ଶିବିର। ଓୟୁଏଟି ସ୍ନାତକ ପାଠ୍ୟକ୍ରମ ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ, 24 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ। ମନ୍ତ୍ରୀ ମହାଲିଙ୍ଗ ଅଡୁଆରେ, ଦାବି ପୂରଣ ନହେଲେ ଓଏମ୍ସାର୍ ଆନ୍ଦୋଳନ, ସରକାରୀ ଡାକ୍ତରଙ୍କ ସମୂହ ଇସ୍ତଫା ଧମକ। ସମୁଦ୍ରରେ ମାଛମରା ଉପରେ ଲାଗିଛି କଟକଣା, କଷ୍ଟରେ ମତ୍ସ୍ୟଜୀବୀ ପରିବାର, ବଜାରରେ ବଢ଼ିଗଲା ଦାମ। ପୁରୀ ରତ୍ନଭଣ୍ଡାର ପ୍ରହସନରେ କହିଲେ ଆଇନ ମନ୍ତ୍ରୀ, ଆମେ ମରାମତି କଲୁ ବୋଲି ବଞ୍ଚିଗଲା ରତ୍ନଭଣ୍ଡାର, ନହେଲେ ଭୁଶୁଡ଼ି ପଡ଼ିଥାନ୍ତା। ରାଜଧାନୀରେ ଅସହ୍ୟ ଗୁଳୁଗୁଳିରେ ଲୋକେ ଛଟପଟ, 81 ଡେଇଁଲା ଆର୍ଦ୍ରତା। ସୁନ୍ଦରଗଡ଼ ଖଣିଜ କେଳେଙ୍କାରୀ ତଦନ୍ତରେ ବିତିଲାଣି 15 ଦିନ, କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ପଛଘୁଞ୍ଚା। ରାଜନୀତିରେ ଅଛୁଆଁ ହେଲେ ସୌମ୍ୟ, କୌଣସି ଦଳ ନେବାକୁ ନାରାଜ, କଂଗ୍ରେସରେ ଚାଲିଛି ଶେଷ ଚେଷ୍ଟା। କୋରାପୁଟରେ ହେବ ନୂଆ ବସଷ୍ଟାଣ୍ଡ, 86 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ। କଟକ ଏସ୍ସିବିରେ ଶିଶୁ ଭବନରେ ମିଳୁନି ଏପିଲେପ୍ସି ସର୍ଜରୀ ଚିକିତ୍ସା, ବର୍ଷକୁ 200 ଶିଶୁ ଯାଉଛନ୍ତି ମୁମ୍ବାଇ। ରାଉରକେଲାରେ ଆଦାନୀ କମ୍ପାନୀ ବିରୋଧରେ ଧାରଣାରତ ଆଦିବାସୀ ଯୁବକଙ୍କ ଉପରେ ଡୋଜର ମାଡ଼ି ମୃତ୍ୟୁ, କମ୍ପାନୀ ଦେବ ପରିବାରକୁ 20 ଲକ୍ଷ ଓ ଚାକିରି। ମୟୂରଭଞ୍ଜ ବହଳଦାରେ 8ଟି ଶ୍ରେଣୀକୁ 4ଟି ଶ୍ରେଣୀଗୃହ, 2 ଜଣ ଶିକ୍ଷକ, ପାଠପଢ଼ାର ବିକଳ ଚିତ୍ର। ପୁରୀ ବଳଙ୍ଗାରେ ଜଣେ ନାବାଳକ ଓ ଜଣେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ପିଟିଲେ, ପରିସ୍ରା ପିଆଇଲେ। ଅନୁଗୁଳ ହିନ୍ଦୋଳ ଅଞ୍ଚଳରେ ନାବାଳିକାକୁ ବଳାତ୍କାର ପରେ ଫିଙ୍ଗିଦେଲେ। ରାଜଧାନୀ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କୁ ଛାଡ଼ପତ୍ର ଦେବେ ସ୍ୱାମୀ ଜଗବନ୍ଧୁ। ରାଜଧାନୀ ବାଲିଆପାଟଣା ଥାନା ନିକଟରେ ଯୁବକଙ୍କୁ ଗୁଳିମାଡ଼, ଆହତ ଯୁବକ ହେଲେ ଗୁଆପୁର ଗ୍ରାମର ଦୀପ୍ତି ମହାପାତ୍ର। ରାଜଧାନୀରେ ଯୁବକଙ୍କୁ ଗୁଳି ଘଟଣାରେ ନୂଆମୋଡ଼, ନିଜକୁ ନିଜେ ଗୁଳି ମାରିଥିଲେ ଯୁବକ। କେନ୍ଦ୍ରାପଡ଼ା ଦୁଦୁରିଆ ଛକରେ ରାସ୍ତାକଡ଼ ଦୋକାନ ଉପରେ ମାଡ଼ିଗଲା ଯାତ୍ରାପାର୍ଟି ଟ୍ରକ୍। ସାଲେପୁର ଥାନା ଉଚ୍ଚଢିହ ଗ୍ରାମ ବିରୂପା ନଦୀରେ ବୁଡ଼ି ଛାତ୍ରୀଙ୍କ ମୃତ୍ୟୁ, ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇଥିଲେ। ରେଳବାଇ ପକ୍ଷରୁ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ଓ ହାଇୱଡ଼ା ଟ୍ରାକ୍ରେ ଗଡ଼ିବ। କ୍ରିକେଟ ଆଇପିଏଲ୍ରେ ଚେନ୍ନାଇକୁ ହରାଇଲା ମୁମ୍ବାଇ। 1000 ଡିଗ୍ରୀ ସେଲସିୟସରେ ଅଣପରମାଣୁ ହାଇଡ୍ରୋଜେନ୍ ବୋମା ପରୀକ୍ଷଣ କଲା ଚୀନ୍। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।